ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କିଛି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ସହିତ। ତ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ଖୁସିରେ ଥିବେ, ଯିଏ ଯେଉଁଠି ବି ଥିବେ ବହୁତ ବିନ୍ଦାସରେ ବି ଥିବେ। ତ ଚାଲନ୍ତୁ ଆଜିର ସବୁ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସକୁ ଆମେ ଦେଖିବା। ତ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗୁଛି ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବୁ ଟିପ୍ସ ଆଉ ଟ୍ରିକ୍ସ।
ତ ଫ୍ରେଣ୍ଡସ୍, ମୋର ପ୍ରଥମ ଟିପ୍ସଟି ହେଉଛି ଏମିତି ଆମର ଅଟାକୁ ନେଇକି। ତ ଆମେ ଅଟା ତ ଆରାମସେ ଚକଟି ନିଅନ୍ତି, କିନ୍ତୁ ଯେତେବେଳେ ଆମେ ରୁଟି ବନାନ୍ତି ନା, ତ ବହୁତ ହିଁ ଆମକୁ କଷ୍ଟ ଲାଗିଥାଏ। ରୁଟିକୁ ବେଲିବା, ସେକିବା ତ ବହୁତ ସମୟ ବି ଲାଗିଯାଇଥାଏ। ଆଉ ବହୁତ ସମୟରେ ଯଦି ଆମ ଘରକୁ କୁଣିଆ ମାନେ ଆସିଥାନ୍ତି, ଗେଷ୍ଟ ମାନେ ଚାଲି ଆସନ୍ତି, ତ ଆମ ସହିତ ସେମାନଙ୍କ ପାଇଁ ମଧ୍ୟ ରୁଟି ବନେଇବା ପାଇଁ ଆମକୁ ବହୁତ ସମୟ ଲାଗିଯାଇଥାଏ। ବେଲିବା ସେକିବା ତ ବହୁତ ହିଁ ପରିଶ୍ରମ ଲାଗିଥାଏ। ଆଉ ଏବେ ତ ଯେଉଁଭଳିଆ ଖରା ହେଉଛି, ଆମେ ରୋଷେଇ ଘରେ ଗରମରେ ଘଣ୍ଟା ଘଣ୍ଟା ହେଇକି ଠିଆ ହେଇକି ରୁଟିକୁ ବେଲିବା ସେକିବା ବହୁତ ହିଁ ଅସମ୍ଭବ ହେଇପଡ଼େ, ବହୁତ କଷ୍ଟ ମଧ୍ୟ ଲାଗିଥାଏ। ଗୋଟେ ସହଜ ଉପାୟରେ ଆଜି ଆମେ ରୁଟିକୁ ବନେଇବା, ଯେମିତି ଚୁଟକିର ଖେଳ ଭଳିଆ ଆମକୁ ଲାଗିବ ରୁଟି ବନେଇବା। ତ ଅଟା ଯେତେବେଳେ ଆପଣମାନେ ଚକଟୁଛନ୍ତି ନା, ଏମିତି ଟାଣ ଟାଣ କରିକି ଟିକେ ନା ଚକଟି ଦେବେ, ବହୁତ ନରମ କରିବେନି, ଟାଣ ପାଗ କରିକି ଟିକେ ଟାଇଟ୍ ଟାଇଟ୍ କି ଚକଟି ନେଇଥିବେ। ତ ଏବେ କ'ଣ କରିବା, ଆମେ ଦୁଇଟି ଗୁଳା କରିନେବା, ଏକା ସାଙ୍ଗରେ ଆମେ ଦୁଇ ଦୁଇଟି ରୁଟିକୁ ବନେଇବା। ତ ଏଠି ଦେଖନ୍ତୁ, ଏମିତି ଯେତିକି ଆପଣ ଯେଉଁ ସାଇଜ୍ର ରୁଟି କରନ୍ତି ତ ସେଇ ସାଇଜ୍ର ଅଟା ଗୁଳା କରିନେବେ। ତ ମୁଁ ଏଠି ଦୁଇଟି ଗୁଳାକୁ ଏବେ କରିନେଉଛି, କାରଣ ଏକା ସାଙ୍ଗରେ ଆମେ ଦୁଇ ଦୁଇଟି ରୁଟିକୁ ବେଲିକି ସେକିବା। ଦେଖିବେ କେତେ ଆରାମସେ ଆମ ରୁଟି ଗୁଡ଼ିକ ଜଲ୍ଦି ଜଲ୍ଦି ସେକି ଯାଉଛି, ବହୁତ କମ୍ ସମୟରେ ମଧ୍ୟ ରୁଟି ଆମର ବନିଯିବ। ତ ଦେଖନ୍ତୁ, ଏଠି ଗୋଟେ ଗୁଳାକୁ ରଖିନେଲି। ଏବେ ଆମେ ଏଥିରେ ଅଟା ଗୁଣ୍ଡ ଟିକେ ଭଲରେ ଆଗ ପଛରେ ଲଗେଇ ନେବା। ତ ଏବେ କ'ଣ କରିବା, ଆମେ ସେକେଣ୍ଡ ଗୁଳାଟିକୁ ନେବା, ଯେଉଁଟା ଆମେ ଏକା ସାଙ୍ଗରେ ବନେଇଥିଲେ, ତ ତାକୁ ମଧ୍ୟ ଦେଇକି ଏମିତି ଆମେ ଟିକେ ଆଗ ପଛ ଲଗେଇ ନେବା। ତ ଏବେ ବେଲଣା ବାଡ଼ିକୁ ମଝି ମଝି ହାଲକା ହାଲକା ପ୍ରେସ୍ କରିକି ବେଲିବେ, ପୁରା ଟାଇଟ୍ ଟାଇଟ୍ ୟାକୁ ବେଲିବେ ନାହିଁ। ଟାଇଟ୍ ଟାଇଟ୍ କରିକି ବେଲିଲେ ଏଇଟା ଲାଗିଯିବ। ତ ଏମିତି ଏମିତି କରିକି ଧୀରେ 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 ୟାକୁ ଆମେ ବେଲି ନେବା, ମଝିରେ ମଝିରେ ୟାକୁ ଟିକେ ଓଲଟ ପାଲଟ ମଧ୍ୟ କରିଦେବା। ତ ଏମିତି ଏମିତି କରିକି ହାଲକା ହାତରେ ଦବେଇ ଦବେଇକି ଆମେ ବେଲି ନେବା। ତ ଏମିତି ଟିକେ ଟିକେ ଯେଉଁ ସାଇଜ୍ର ଆପଣଙ୍କର ଦରକାର ସେଇ ହିସାବରେ ବନେଇ ନେବେ। ତ ଦେଖନ୍ତୁ, ଆମେ ପୁରା ସାଇଜ୍ କରିକି ଦୁଇଟା ରୁଟିକୁ ଏଇଠି ପୁରା ଏକା ସାଙ୍ଗେ ବନେଇ ନେଲେ। ତ ଏଠି ଦେଖନ୍ତୁ, ମୁଁ ତାୱା ବି ଗରମ ହେବା ପାଇଁ ବସେଇ ଦେଇଥିଲି। ତ ରୁଟିକୁ ଏବେ ଆମେ ସେକି ନେବା। ତ ଦେଖିଲେ ତ କେତେ ସହଜରେ ଆମେ ଦୁଇଟି ରୁଟି ବନେଇ ନେଲେ, କେତେ କମ୍ ଟାଇମ୍ରେ ଗୋଟେ ଥର ଆମେ ବେଲିକି ଦୁଇଟା ରୁଟିକୁ ଏଠି ବନେଇ ନେଲେ। ତ ଏବେ ଏମିତି ଜଲ୍ଦି ଜଲ୍ଦି ଆମେ ଅଳ୍ପ ସମୟରେ ଦୁଇଟା ରୁଟିକୁ କରିଦେଇ ପାରିବା। ତ ହେଲା ନା, ଏଇଟା ବହୁତ କମାଲର ଗୋଟେ ଟିପ୍ସ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଗୋଟେ କରିନେବେ। ଆମର ନେକ୍ସଟ ଟିପ୍ସଟି ହେଉଛି ଆମ ଘରେ ଥିବା ଏମିତି ପାଣି ବୋତଲକୁ ନେଇକି। ଆମେ ମାନେ ପାଣି ତ ପିଅନ୍ତି, କିନ୍ତୁ ବୋତଲ ଗୁଡ଼ାକ ଆମେ ବ୍ୟବହାର ନ କରି କ'ଣ କରନ୍ତି ନା, ଡଷ୍ଟବିନରେ ଫୋପାଡ଼ି ଦିଅନ୍ତି। ତ ଭିଡ଼ିଓକୁ ନିହାତି ଥରେ ଦେଖନ୍ତୁ ବୋତଲକୁ ଫୋପାଡ଼ିବା ପୂର୍ବରୁ, କାରଣ ଏ ବୋତଲଟି ଆପଣମାନଙ୍କ ବହୁତ କାମରେ ଆସିପାରିବ। ଯେମିତିକି ଆମେ ମାର୍କେଟରୁ ଘଡ଼ି ନେଇକି ଆସିଥାନ୍ତି 15-20 ଟଙ୍କା ଦେଇକି, ସେଥିରେ ଚେଞ୍ଜ ପଇସା, କଏନ୍ ପଇସା ଆମର ଯେଉଁ ସବୁ ରଖନ୍ତି, ଛୋଟ ଛୋଟ ଘଡ଼ି ବ୍ୟବହାର କରନ୍ତି। ତ ଏଇ ବୋତଲଟି ମଧ୍ୟ ଆମର ଘଡ଼ିର କାମ କରିବ। ତ କେମିତି କରିବ ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିବା। ତ ପ୍ରଥମେ ବୋତଲଟିକୁ ନେଇ ନିଅନ୍ତୁ, ତାପରେ କ'ଣ କରିବେ, ଆମର ଏଠି ଗୋଟେ କ୍ୟାଣ୍ଡେଲଟେ ଏମିତି ଦରକାର ପଡ଼ିବ। କ୍ୟାଣ୍ଡେଲଟିକୁ ପ୍ରଥମେ ଏମିତି ଜଳେଇକି ଆମେ ଏଠି ରଖିନେବା, କାରଣ ଏଇଟାରେ ଆମେ ଛୁରୀକୁ ଏବେ ଗରମ କରିବା। ତ ଛୁରୀକୁ ଗରମ କରିକି ଆମେ ତାକୁ କାଟିକି ଆମର ଘଡ଼ିରେ ତାକୁ ପରିଣତ କରିବା। ତ ଦେଖନ୍ତୁ, ଏଟାକୁ ପୁରା ଭଲସେ ଟିକେ ଗରମ କରିନେବା। ତବେ ଦେଖନ୍ତୁ, ଛୁରୀ ଟିକେ ଭଲରେ ଗରମ ହେବା ପରେ ଆମେ ଟିକେ ଏଇଠି ଦେଖନ୍ତୁ ଦାଗ ଦେଇକି ୟାକୁ ଟିକେ ଏମିତି ଅଳ୍ପ ଟିକେ କାଟି ନେବା। ତ ଦୁଇ ପାଖରୁ ଏମିତି କରିନେବା, ଯେତିକି ଆମର ଯେମିତି କଏନ୍ଟା ଯେମିତି ଯାଇପାରିବ ଭିତରକୁ। ତ ସେମିତି ତାକୁ ଆଉ ଟିକେ ଗରମ କରିକି ମଝିରେ ଏମିତି ଗରମ କରିନେଉଥିବେ, ଏମିତି ଛୋଟ ଛୋଟ କଣା କରିନେବେ। ଦେଖନ୍ତୁ, ଏଠି ଗୋଟେ ଜାଗାରେ ମୋର ହୋଲ୍ ହେଇସାରିଛି। ତ ଆର ପାଖଟିକୁ ଏମିତି ମଧ୍ୟ ଗରମ କରିକି ତାକୁ ଟିକେ ମଧ୍ୟ ହୋଲ୍ କରିନେବା। ଦେଖନ୍ତୁ କେତେ ଆରାମସେ ଆମର ଛୁରୀରେ କଟିଗଲା ବୋଟଲଟା। ତ ୟାକୁ ଗୋଟେ ସ୍କୋୟାର ସେପ୍ର ଆମେ ଏମିତି କାଟିଦେବା ଚାରି କଣିଆ କରିକି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ଦେଖନ୍ତୁ ଆମର ହେଇଗଲା। ତ ଆରାମସେ ଦେଖନ୍ତୁ ଆମେ ବୋତଲଟିକୁ ପୁରା ଏଠି ଚାରି କଣିଆ କରିକି କାଟି ନେଇଛେ। ଦେଖିଲେ ତ, ଏଇଥିରେ ଆମେ ଯେତେବେଳେ ପଇସାକୁ ଆରାମସେ ଏଥିରେ ଆମେ ଭର୍ତ୍ତି କରିପାରିବା, ଯେତେବେଳେ ଦରକାର ହେବ ଆମେ ତାକୁ ମଧ୍ୟ କାଢ଼ିପାରିବା। ତ ଏବେ ମୁଁ ପଇସା ବି ମଧ୍ୟ ଏଥିରେ ରଖିକି ଆପଣଙ୍କୁ ଦେଖେଇ ନେଉଛି। ତବେ ଦେଖନ୍ତୁ, ଏଠି ଆମେ କଏନ୍ ପଇସା କିଛି ରଖିନେଇଛି। ତ ଏଥିରେ ଆରାମସେ ଆମେ ତାକୁ ଭର୍ତ୍ତି କରିପାରିବା। ତ ଏଇଟା ହେଇଗଲା ଗୋଟେ ଆମର ଘଡ଼ିର କାମ କରିବ। ତ ଆରାମସେ ଆଉ ଘଡ଼ି ମାର୍କେଟରୁ ଆମକୁ କିଣିବାକୁ ପଡ଼ିବନି। ତ ଏଇଥିରେ ଆମେ ଆରାମସେ ଆମର ଖୁଚୁରା ପଇସାକୁ ସବୁ ରଖିନେଇପାରିବା। ତ ଦେଖିଲେ ତ କେତେ ବଢ଼ିଆ ସେ ଆମେ ଏଠି ଘଡ଼ି ଆମର ତିଆରି କରିନେଲେ। ତ ଫୋପାଡ଼ୁଥିବା ଜିନିଷରୁ କେତେ ସୁନ୍ଦର ଜିନିଷ ଆମେ ତିଆରି କରିନେଲେ। ତ ବୋତଲକୁ ନିହାତି ଫୋପାଡ଼ିବା ପୂର୍ବରୁ ଏମିତି ଥରେ ଦେଖନ୍ତୁ, ନିହାତି ଏମିତି ଘରେ ଆପଣମାନେ ଘଡ଼ିକୁ ବନେଇକି ବ୍ୟବହାର କରନ୍ତୁ। ତ ଏଇଟାକୁ ଆପଣମାନେ ଏମିତି ବନ୍ଦ ବି କରିଦେଲେ ବନ୍ଦ ହେବ, ଯେତେବେଳେ ଦରକାର ଆପଣମାନେ କାଢ଼ି ବି ପାରିବେ ପଇସାକୁ ଏପଟେ। ତ ଦେଖିଲେ ତ କେତେ କମାଲର ଟିକେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।
ମୋର ନେକ୍ସଟ
ଟିପ୍ସଟି ହେଉଛି ଏମିତି ଗୋଟେ ବ୍ରସ୍କୁ ନେଇକି। ଆମ ଘରେ ଥିବା
ବ୍ରସ୍କୁ ନେଇକି ଯେଉଁ ବ୍ରସ୍କି ଆପଣମାନେ ୟୁଜ୍ କରୁନାହାନ୍ତି, ତାକୁ ଫୋପାଡ଼ି ଦେଉଛନ୍ତି, ତ ବ୍ରସ୍କୁ ଏମିତି ଥରେ ଫୋପାଡ଼ିବାକୁ ନିହାତି ଦେଖନ୍ତୁ, କାରଣ ଏଇ ଫୋପାଡ଼ୁଥିବା ବ୍ରସ୍ରୁ ଆମେ ବହୁତ ବଢ଼ିଆ ସୁନ୍ଦର ଗୋଟେ ଜିନିଷ ବନେଇବା, ଯେଉଁଥିରେ କି ଆମେ ଘର ଫର ଆମର ସଫା କରିପାରିବା, ଗ୍ରାଇଣ୍ଡର ସଫା କରିପାରିବା। ତ ଚାଲନ୍ତୁ ଏଟାକୁ ଏବେ ଆମେ ବନେଇ ନେବା। ତ ୱେଷ୍ଟ ବ୍ରସ୍କୁ ଆଗ ନେଇଯିବେ, ତାପରେ ଆପଣମାନଙ୍କୁ ଏଠି ଦରକାର ପଡ଼ିବ ଗୋଟେ କ୍ୟାଣ୍ଡେଲ୍। ତ କ୍ୟାଣ୍ଡେଲ୍କୁ ଦେଖେଇକି ଆପଣମାନେ କ'ଣ କରିବେ, ଟିକେ ବ୍ରସ୍ଟିକୁ ଆମେ ୟାକୁ ମେଲ୍ଟ କରିନେବା ତାର ଆଗ ପାଖଟିକୁ। ତ ଏମିତି ଏଇଟା ପ୍ଲାଷ୍ଟିକ୍ ଅଛି ନା, ତ ଏମିତି ଦେଖେଇଲେ ଏଇଟା ଆରାମସେ ଆମର ତରଳିକି ଏଇଟା ମେଲ୍ଟ ହେଇଯିବ। ପୁରା ଏମିତି ବେଣ୍ଡ କରିନେବେ ଏମିତି ୟୁ ସେପ୍ରେ। ତ ଦେଖନ୍ତୁ ଏଇଠି ମୁଁ କେତେ ବଢ଼ିଆ ସେ ଏଇଟାକୁ ବେଣ୍ଡ କରିକି ଗୋଟେ ୟୁ ସେପ୍ର କରିଦେବା ଏମିତି। ତ ଟିକେ ଆକୁ ଏମିତି ଏମିତି ସେଟ୍ କରିଦେଲେ ଏଇଟା ଆରାମସେ ଦେଖନ୍ତୁ ତା ମୁହଁଟା ବେଣ୍ଡ ହେଇକି ରହିଗଲା। ତ ଏଇଥିରେ ଆମେ ଏବେ ବଢ଼ିଆ ବଢ଼ିଆ ଜିନିଷ ଆମେ ସଫା କରିପାରିବା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସଫା କରିକି ଦେଖେଇ ନେଉଛି। ତ ଦେଖିଲେ ତ ୱେଷ୍ଟ ବ୍ରସ୍ରୁ କେତେ ସୁନ୍ଦର ଗୋଟେ ଜିନିଷ ଆମେ ତିଆରି କରିନେଲେ। ତ ଦେଖନ୍ତୁ ଆମେ ଯେଉଁ ବ୍ରସ୍ଟାକୁ ଏମିତି ବଙ୍କା କରି ତିଆରି କରିଥିଲେ ନା, ସେଇଥିରେ ଆମେ କ'ଣ କରିବା ନା, ଆମ ଗ୍ରାଇଣ୍ଡରର ଯେଉଁଟା ହୋଲ୍ ପାଖଟା ଥାଏ, ଯେଉଁଥିରେ ଆମ ଗ୍ରାଇଣ୍ଡର ଏଇ ମୁହଁର ମେସିନ୍ ପାଖଟା ଥାଏ, ସେଇଟା ଆମେ ଭଲରେ ସଫା କରିପାରନ୍ତିନି। କିନ୍ତୁ ବ୍ରସ୍କୁ ଏମିତି ବଙ୍କା କରିବା ଦ୍ୱାରା ଦେଖନ୍ତୁ କେତେ ବଢ଼ିଆ ସେଇଟା ଆମର ସଫା ହେବ, ପୁରା ସବୁ ମଇଳା ଆମର ଏଠୁ ବାହାରିଯିବ। ଆପଣମାନେ ଏହା ଛଡ଼ା ମୋତେ ଏଥିରେ
ଦେଖିବା ଆମର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସଟି ମୋର ହେଉଛି ଏମିତି ଆମ ଘରେ ଥିବା କିଛି ମେଡ଼ିସିନ ବୋଟଲକୁ ନେଇକି। ତ ଆମେ ଯେତେବେଳେ ବି ଟ୍ରାଭେଲ୍ କରନ୍ତି, ବାହାରକୁ ଯାଆନ୍ତି, ତ ମେଡ଼ିସିନ ଯଦି ଆମକୁ ସାଙ୍ଗରେ ନେବାକୁ ପଡ଼ିଥାଏ, ତ ମେଡ଼ିସିନ ବୋତଲ ଆମେ ଯେତେବେଳେ ନେଇକି ଯାଆନ୍ତି, ଯଦି ସେଟା ସିରପ୍ ହେଇଥାଏ ନା, ତ ଆମକୁ ବହୁତ ଅସୁବିଧା ହେଇଥାଏ। କାରଣ ଆମର କ୍ୟାପ୍ ପଟେ ଯଦି ଟିକେ ବି କ୍ୟାପ୍ଟି ଢିଲା ଥିବ ଏମିତି, ତ ସେଟାକୁ ଦେଖନ୍ତୁ ଲିକ୍ କରିକି ପୁରା ଆମ ଡ୍ରେସ୍ ସାରା, ବ୍ୟାଗ୍ ସାରା ସବୁଆଡ଼େ ଆମର ହେଇଯାଇଥାଏ। ପୁରା ଆମକୁ କାମ ଡବଲ ଥର ଲାଗିଥାଏ, ତା ସହିତ ଅସନା ବି ହେଇଯାଏ ଆମ ଜିନିଷପଟା ସବୁ। ତ ଆମେ କ'ଣ ଏଥିରୁ ଛୋଟ ଠିଟେ ବ୍ୟବହାର କରିବା, ଯାହାଦ୍ୱାରା କି ଆମେ ଯେମିତି ବି ଚାହିଁବା ସିରପ୍ଟିକୁ ଆମ ସାଙ୍ଗରେ ଯୁଆଡ଼େ ବି ଯିବା ନେଇକି ଯାଇପାରିବା, କିନ୍ତୁ ମେଡ଼ିସିନ ଆମର ନଷ୍ଟ ହେବନି କି ଡ୍ରେସ୍ ପତ୍ର ଆମର କିଛି ଖରାପ ହେବନି। ତ ସେଥିପାଇଁ ଛୋଟ ଟିଟେ ବ୍ୟବହାର କରନ୍ତୁ। ଆପଣଙ୍କ ଘରେ ତ ଏମିତି ଆଲୁମିନିୟମ ଫଏଲ୍ ନିହାତି ଥିବ, ତ ଏମିତି ଛୋଟ ଆଲୁମିନିୟମ ଫଏଲ୍କୁ ନିଅନ୍ତୁ। ତ ବାସ୍ ତାକୁ କ'ଣ କରନ୍ତୁ, ୟାକୁ ନେଇକି ଆମେ କ'ଣ କରିବା, ଦେଖନ୍ତୁ ଦୁଇ ଖଣ୍ଡ କରିନେବେ। ତ ଆମର ଦୁଇଟା ବୋତଲ ଅଛି ନା, ତ ଦୁଇ ଖଣ୍ଡ କରିନେବେ। ତ ତାର ଗୋଟେ ମୁହଁରେ ଏମିତି ଆମେ ଆରାମସେ ୟାକୁ ଲଗେଇକି ତାକୁ ସେଟ୍ କରିନେବା। ତ ଏମିତି ସେଟ୍ କରିବା ଦ୍ୱାରା କ'ଣ ହେବ, ସେଇଟା ବଢ଼ିଆ ସେ ଚିପକିକି ପୁରା ରହିବ, ଆମର ଆଉ ସିରପ୍ ଗୁଡ଼ିକ ଢାଳିବ ନାହିଁ। ତ ଦେଖନ୍ତୁ ଏଠି ଯେମିତି ମୁଁ କରିନେଲି, ତ ଏମିତି କରିକି ତା ମୁହଁଟାକୁ ବଢ଼ିଆ ସେ ସିଲ୍ କରିନେବା। ତ ଏମିତି ସିଲ୍ କରିବା ଦ୍ୱାରା କ'ଣ ହେବ ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ଆମର ସେଟ୍ ହେଇକି ରହିଗଲା। ଆଉ ଆମର ମେଡ଼ିସିନ ବୋତଲ ବିଲକୁଲ ବି ଆମର ସିରପ୍ ଦେଖନ୍ତୁ ଢାଳିବାର ନାହିଁ କି ଟେନସନ୍ ବି ନେବା ନାହିଁ। ଆରାମସେ ଆମେ ୟାକୁ ଯୁଆଡ଼େ ବି ଯିବା ସାଙ୍ଗରେ ନେଇକି ଯାଇପାରିବା। ଆଉ ଯେତେବେଳେ ଦରକାର ପଡ଼ିବ ତ ଆରାମସେ ଆପଣମାନେ ୟାକୁ ଖୋଲି ବି ପାରିବେ। ତ ଟାଇଟ୍ ସେ ତା ମୁହଁକୁ ଏମିତି ସିଲ୍ କରିକି ୟାକୁ ବନ୍ଦ କରିବାର ଅଛି। ତ ତାକୁ କରିକି ପାଖରୁ ପାଖରୁ ଏମିତି ଏମିତି ଆମେ ତାକୁ ଚାପି ନେବା। ଏମିତି କରିବା ଦ୍ୱାରା ପୁରା ବଢ଼ିଆ ସେଇଟା ସେଟ୍ ହେଇକି ରହିଯିବ। ତ ଦେଖିଲେ ତ କେତେ ବଢ଼ିଆ ସେ ଆମେ ଦୁଇଟା ଯାକ ବୋତଲକୁ ଏଠି ସେଟ୍ କରିନେଲେ। ତ ମୁଁ ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, କାମରେ ମଧ୍ୟ ଆସିବ। ତ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ ଗୋଟେ ଗୋଟେ ନିହାତି କରିନେବେ। ତ ମୋତେ କମେଣ୍ଟରେ ଜଣାଇବେ ଯେ କେଉଁ ଭିଡ଼ିଓଟି ସବୁଠୁ ବେଶୀ ଆପଣଙ୍କୁ ଆଜିର ଭଲ ଲାଗିଲା। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।